କେନ୍ଦୁଝର ଜିଲ୍ଲା ବାଂଶପାଳରେ ସରକାରୀ ପାର୍କ ହେବ ବୋଲି ଜାଗା ଚିହ୍ନଟକୁ ନେଇ ଚାଲିଛି ବିବାଦ। ପ୍ରଥମେ ତଳ ଚମ୍ପେଇ ଗ୍ରାମ ପଞ୍ଚାୟତରେ ପାର୍କ ଲାଗି ଗୋଟେ ସ୍ଥାନରେ ଠିକ୍ ହୋଇଥିବା ବେଳେ ଏବେ ଏହାକୁ ଅନ୍ୟ ସ୍ଥାନରେ କରିବାକୁ ନିଷ୍ପତ୍ତି ହୋଇଥିବାରୁ ଅସନ୍ତୋଷ ଦେଖାଦେଇଛି। ଏହି ବିବାଦ ନ ତୁଟୁଣୁ ଏବେ ଗୋନାସିକା ପଞ୍ଚାୟତରେ ବିବାଦ ଦେଖାଦେଇଛି। ସେଠାରେ ପାର୍କ ଲାଗି କାମ ଆରମ୍ଭ ହୋଇଥିବା ଜମି ଏକ ପରିବାରର ଦଖଲରେ 3 ବର୍ଷ ହେଲା ଅଛି। ସେମାନେ ଖଜଣା ପାଉତି ଦେଖାଉଛନ୍ତି। ଏହି ସମୟରେ ଗୋନାସିକା ସମିତି ସଭ୍ୟ କୃଷ୍ଣ ଜୁଆଙ୍ଗ ଓ ସରପଞ୍ଚ ଜେମାମଣି ଜୁଆଙ୍ଗ ମିଳିତ ଭାବେ ଗ୍ରାମବାସୀଙ୍କ ସହ ଯାଇ କେନ୍ଦୁଝର ଜିଲ୍ଲାପାଳଙ୍କୁ ଭେଟି କରି ଦରଖାସ୍ତ ଦେଇଛନ୍ତି। ଗୋନାସିକା ପଞ୍ଚାୟତରେ ଏତେ ସରକାରୀ ଜାଗା ଥାଉ ଥାଉ ନାଳ କଡ଼ ଏହି ବିବାଦୀୟ ଜମିରେ ପାର୍କ କରିବାକୁ ଗ୍ରାମବାସୀ ନାପସନ୍ଦ କରିଛନ୍ତି। ଲୋକଙ୍କୁ କ୍ଷମତା ଦେଲେ, ଆମକୁ ନିର୍ବାଚିତ କଲେ, ହେଲେ ଲୋକଙ୍କ କଥା କହିଲା ବେଳେ ଧମକ, ଏହାକୁ ସେମାନେ ନିନ୍ଦା କରିଛନ୍ତି। ତେଣୁ ବାଂଶପାଳ ବିଡିଓ, ଯାହାଙ୍କ ନାମରେ ଅନେକ ଆରୋପ ଅଛି, ସେ ଏହି ବିବାଦକୁ ଲୋକ ପ୍ରତିନିଧିମାନଙ୍କ ସହଯୋଗରେ ଜଲ୍ଦି ତୁଟାନ୍ତୁ ବୋଲି ଲୋକେ ଚାହୁଁଛନ୍ତି। ନହେଲେ ଅଯଥା ବିବାଦ, ମାଲି ମକଦ୍ଦମା ହେଲେ ପାର୍କ ବନ୍ଦ ହେବ, ଲୋକମାନେ ଗୋଟେ ସୁଯୋଗ ହରାଇବେ ବୋଲି କହିଛନ୍ତି ସାଧାରଣ ଲୋକେ।
ମୋ ନାଁ ଆଜ୍ଞା ତ୍ରିନାଥ ପାତ୍ର। ଆମ ଘର ଗୋନାସିକା। ଆମେ ଦୀର୍ଘ 100-200 ବର୍ଷ ହେଲାଣି ଏଠି ଆମେ ବସବାସ କରି ଆସୁଛୁ ବାସିନ୍ଦା ଇଏରେ। ଆଉ ଆଜକୁ ଆମ ବାପା ମାନେ ଯାହା ଏଇ ଜମି ବାଡ଼ି ଦଖଲ କରି ଯାଇଥିଲେ, କୃଷକମାନେ ଦଖଲ କରି ଗଲେ, ବାପାମାନେ ବି ଦଖଲ କରି, ଆମ ଇନା ଆମ ସିଜିନ୍ ପଡ଼ିଛି, ଆମେ ଦଖଲ କରୁଛୁ। ଏତିକି ଦଖଲ କଲା ଭିତରେ ହଠାତ୍ ଆସିକିରି ଆମକୁ ମାନେ ଆଉ ଏ ଗାଁର କଣ୍ଟ୍ରାକ୍ଟର ମାନେ ଏବଂ ବିଡ଼ିଓକୁ ଡାକି ଆଣିକି, ତହସିଲଦାରକୁ ଡାକି ଆଣିକି, ଏଇଟା ନିକଟ ଅଛି, ଏଇଟାକୁ ପାର୍କ କର ବୋଲି ଆମକୁ ଜୋର ଜବରଦସ୍ତ ଆଜ୍ଞା ହଠାତ୍ ଆର ଦିନ ଡୋଜର ଲଗେଇକି ସବୁ ଭାଙ୍ଗି ଭୁଙ୍ଗା ଦେଉଛନ୍ତି। ଆମେ ଯେତେ କହିଲେ ସୁଦ୍ଧା ଆମ କଥା ଦିନେ 2 ଦିନ ସମୟ ଦିଆଯାଉ ବୋଲି ଯେତେ କହିଲେ ମଧ୍ୟ ଆମ କଥା ସେମାନେ ଶୁଣୁନାହାନ୍ତି କିଛି। ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆମେ ଯାଇଥିଲୁ, ସରପଞ୍ଚ, ମେମ୍ବର, ସଭ୍ୟ, ଆମ ଗାଁ ଲୋକ କିଛି ଯାଇକି ଦେଖା କରି ଆସିବାରୁ ଆଉ ଜିଲ୍ଲାପାଳ ମଧ୍ୟ କହିଲେ ହଉ କିଛି ବୁଝିବା ବୋଲି ଆମକୁ କଥା ଦେଇଛନ୍ତି।
ମୋ ନାଁ ହେଉଛି ଦାଶରଥି ଜୁଆଙ୍ଗ ଆଜ୍ଞା। ମୁଁ ଏଠିକାର ଗ୍ରାମବାସୀ। ଆଉ ସରପଞ୍ଚ, ସଭ୍ୟ, ଆମ ଗ୍ରାମବାସୀ ସମସ୍ତେ ଆମେ ଅଭିଯୋଗ ବି କରିଥିଲୁ ଆଜ୍ଞା, ଏଇ ଜାଗାରେ କାହିଁକି ହେଉଛି ପାର୍କ, କାହିଁକି ହେଇପାରିବ ଏଇଠି? ତାଙ୍କର 100-200 ବର୍ଷ ଏଇ ଜାଗାଟା ଦଖଲ କରି ରହିଛନ୍ତି, ଆସୁଛନ୍ତି, ଜମି ନେଇ ବାଡ଼ି ନେଇ ଏଇଟାରେ ହିଁ ତାଙ୍କର ପରିବାର ପୋଷୁଛନ୍ତି ଆଜ୍ଞା। ତେଣୁକରି ଜୋର ଜବରଦସ୍ତ ଏଇ ଜାଗାରେ ହିଁ ପାର୍କ କରିବା ପାଇଁ ସେମାନେ ଚାହୁଁଛନ୍ତି। ତ ଗ୍ରାମବାସୀ ଚାହୁଁଛୁ ଆଜ୍ଞା, ଆଉ ଅନ୍ୟ ଜାଗା ବି ବହୁତ ଜାଗା ଅଛି, ଆମେ ସେଇଠି ଦେଖେଇଛୁ, ଜାଗା ଦେଖାଉଛୁ, ଜାଗା ବି ଦେବୁ ବୋଲି କହୁଛନ୍ତି, ଆମ ସରପଞ୍ଚ ସଭ୍ୟ ବି କହୁଛନ୍ତି ସମସ୍ତେ। ତେଣୁକରି ଆମ ଗ୍ରାମବାସୀ ଲୋକ ବି କହିଛନ୍ତି ସମସ୍ତେ, ଗାଁବାସୀ ଗ୍ରାମବାସୀ ସମସ୍ତେ କହିଛନ୍ତି ଅନ୍ୟ ଜାଗାରେ ଦିଆଯିବ। ଆମର ସ୍କୁଲ ଖେଳ ପଡ଼ିଆ ପାଖ, ତା ପାଖରେ ବି ଅଛି, ପଞ୍ଚାୟତ ପାଖରେ ବି ଜାଗା ଅଛି, ତାପରେ ମନ୍ଦିର ଦେବତା ଜାଗା ଅଛି ଆଜ୍ଞା, ସବୁଠି ଅଛି। ଆମେ ଯାଇକରି ଅଭିଯୋଗ କରିଥିଲୁ ଇଏ ତହସିଲଦାର ପାଖରେ ଆଉ ବିଡ଼ିଓ ପାଖରେ ଆଉ କଲେକ୍ଟର ଅଫିସ ବି ଯାଇଥିଲୁ ଆଜ୍ଞା।
ମୋ ନାଁ ଜେମାମଣି ଜୁଆଙ୍ଗ, ଗୁନାସିକା ଜିପି ସରପଞ୍ଚ। ବିଡ଼ିଓ ସାର୍ଙ୍କ ନାଁରେ ଅଭିଯୋଗ କରିଥିଲୁ, ଯେଉଁଟାକି ଆମର ଜନସାଧାରଣ ଲୋକ ତାଙ୍କର 170 ବର୍ଷ ହେବ ଚାଷ କରୁଛନ୍ତି। ତାଙ୍କର ଯେହେତୁ ତାଙ୍କ ଜେଜେ ବାପାଙ୍କ ନାଁରେ ଅଛି ଜମିଟା, ପଟା ଜାଗାଟା, ସେଠି ତ ଆମର ସରକାର ତରଫରୁ ଆସିଥିବା ପାର୍କଟା, ସେଇ ଜିନିଷଟା ତ ସେମାନେ ପଟା ଜାଗାରେ ତାଙ୍କର ଜୋର ଜବରଦସ୍ତ କରିବା ପାଇଁ ଚାହୁଁଛନ୍ତି। ଯେଉଁଟାକି ଆମେ କହିଲୁ କି ଆଉ ଆମର ପଞ୍ଚାୟତ ଜାଗା ବହୁତ ଅଛି, ଆମେ ଦେବୁ, ତ ସେଠି ବନ୍ଦ କରାଯାଉ ବୋଲି କହିଲୁ। କହିବାରୁ ସେମାନେ ନ ଶୁଣିଲେ। ତେଣୁକରି ଆମେ କଲେକ୍ଟର ଅଫିସକୁ। ବିଡ଼ିଓ କହିଲେ କି ଆଉ ତୁମେ ଲେଖିକି ଗୋଟେ ଦିଅ, ତାପରେ ମୁଁ ଡିସାଇଡ଼ ନେବୁ। ଆମେ ଲେଖିକି ଦେଇ ସାରିଲା ପରେ ବିଡ଼ିଓ ସାର୍ କହିଲେ ଆଉ ତୁମେ ଏଠି ସରପଞ୍ଚ ମେମ୍ବର ମନା କରିବାକୁ କିଏ? ଯଦି ଆପଣମାନେ ମନା କରିବେ ତାହେଲେ ମୁଁ ତୁମକୁ ସସ୍ପେଣ୍ଡ କରିବି ବୋଲି କହିଲେ।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।